ବିରଜା କ୍ଷେତ୍ର ଫେଷ୍ଟିଭାଲ ଉଦ୍ଘାଟିତ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ବିରଜା କଲଚରାଲ ଏକାଡେମୀ ଦ୍ୱାରା ପ୍ରାୟୋଜିତ ତୃତୀୟ ବିରଜା କ୍ଷେତ୍ର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଗୁରୁ ଆଶିଷ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ସ୍ୱତନ୍ତ୍ର ଅତିଥି ଏବଂ ଉତ୍ସବର ଆକର୍ଷଣ ପଦ୍ମଶ୍ରୀ ଡକ୍ଟର ଇଲିଆନା ସିତାରିଷ୍ଟ ଏହି ସନ୍ଧ୍ୟାର ମହନୀୟତା ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ଏହି ଅନୁଷ୍ଠାନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଉପାଧ୍ୟକ୍ଷ ରାଜୀବ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର 50ରୁ ଉର୍ଦ୍ଧ୍ୱ ଶିଳ୍ପୀମାନେ ଜୟ ରାସେଶ୍ୱରୀ ରାଧେ, ଦେଖୋ ଗୋ ସଖୀ ରାଧାରାଣୀ ସଙ୍ଗେ ନାଚେ ଏବଂ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବିରଜା କଲଚରାଲ ଏକାଡେମୀର ଫେଷ୍ଟିଭାଲ ଆମର ଏଠି ସଂସ୍କୃତି ଭବନ ଠାରେ ଅନୁଷ୍ଠିତ ହେଉଛି। ତାଙ୍କର ବାର୍ଷିକ ଉତ୍ସବ, ଯାହାକି ଆମ ଗହଣରେ ଆଜି ଡକ୍ଟର ପଦ୍ମଶ୍ରୀ ଆୱାର୍ଡ ପାଇଥିବା ଜଣେ କଳା ନୃତ୍ୟକୁ ଭଲ ପାଉଥିବା ବିଦେଶୀ ଭାବରେ ସେ ଆଜି ଆମ ଓଡ଼ିଶାକୁ ଭଲ ପାଇଛନ୍ତି, ଏ ମାଟିକି ଭଲ ପାଇଛନ୍ତି। ଆଜି ଯାଜପୁରରେ ସେ ପହଞ୍ଚିଛନ୍ତି। ଆମର ଆଜି ଯୋଉ ଗର୍ବ ଆଉ ଗୌରବ ଯେ ଆମ ଇଏ ହେଉଛି କଳା ଐତିହ୍ୟ ପରମ୍ପରାର ମାଟି, ଯାଜପୁର ମାଟି, ମା ବିରଜାଙ୍କ ମାଟି। ତେଣୁ ଆଜି ଆମେ ସେଥିପାଇଁ ଗର୍ବିତ। ଆମେ ଯେହେତୁ ଯାଜପୁରର ଇଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ନୃତ୍ୟ କଳା ଦ୍ୱାରା। ତେଣୁ ସେଇ ନୃତ୍ୟ କଳାକୁ ନେଇକି ଯାହାକି ଦେଖିବେ, ଆମର ପ୍ରଭୁ ଜଗନ୍ନାଥ ମଧ୍ୟ କଳା ପ୍ରେମୀ। ତେଣୁ ସିଏ ଆଜି ନୃତ୍ୟ ନହେଲେ ମଧ୍ୟ ଦେଖିବେ, ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ନୃତ୍ୟ ନହେଲେ ତାଙ୍କୁ ନିଦ ବି ହୁଏ ନା। ତେଣୁ ଆଜି ସେଇ କଳାକୁ ବଞ୍ଚେଇ ରଖିବା ପାଇଁ ଆଜି ଏ ଯୋଉ ପାରମ୍ପରିକ ପର୍ବ ପାଳନ କରୁଛନ୍ତି, ବାର୍ଷିକ ଉତ୍ସବ, ଆମର କୁନି କୁନି ପିଲାମାନେ ମଧ୍ୟ ଆଜି ବହୁତ ଆଜି ଯାଜପୁରରେ ଏ ଅନୁଷ୍ଠାନ ମାନେ ବହୁତ ଗଢ଼ି ତୋଳିଛନ୍ତି। ତେଣୁ ଆଜି ତାକୁ ଯୋଉମାନେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଅନୁଷ୍ଠାନଟି କରିଛନ୍ତି, ଏଠି ଆମକୁ ମଧ୍ୟ ନିମନ୍ତ୍ରିତ କରିଥିଲେ, ଆମେ ଏଠି ଆସି ପହଞ୍ଚିଛୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।